Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତ ମୁଁ ଏଇସବୁ ଜିନିଷରେ ବହୁତ ହି ନୂଆ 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 ଭିଡ଼ିଓ ବନାଉଛି, ନୂଆ କରୁଛି। ତ ମୋର ଏତେ ସାରା ତ ସବସ୍କ୍ରାଇବର ନାହାନ୍ତି, ବହୁତ କମ୍ ଅଛନ୍ତି। ଆଉ ସେଇ କମ୍ରୁ ବି କିଛି ଜଣ ଅଛନ୍ତି ଯେଉଁମାନେ କି ମାନେ ମୁଁ ବହୁତ ହି କମ୍ ଅଛନ୍ତି, ମାନେ ମୋ ଚିହ୍ନାରେ ନୁହଁ, ମାନେ ମୁଁ ଜାଣିନି ତାଙ୍କୁ, କିନ୍ତୁ ସେମାନେ ସବସ୍କ୍ରାଇବ୍ ହଁ, ଅଙ୍କିତା ସାଙ୍ଗ ବି କିଛି ଅଛନ୍ତି।
ମୋ ସାଙ୍ଗ।
ଆଉ କିଛି ଜଣ ଅନନୋନ୍ ପର୍ସନ୍ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି।
ନା, ସବୁ ମୋ ସାଙ୍ଗ।
ନାଇଁ, ତୋ ସାଙ୍ଗ ନୁହଁ। ବାଲେଶ୍ୱର ସାଇଡ଼୍ରେ ଅଛନ୍ତି ଜଣେ ଦୁଇ ଜଣ ଅଛନ୍ତି, କିଛି ଅଛନ୍ତି ସାଙ୍ଗ ଯେଉଁମାନେ ବହୁତ ହି ଭଲ ପାଉଛନ୍ତି ଭିଡ଼ିଓ ପାଇଁ, ଭିଡ଼ିଓକୁ। ମୋତେ ଇନଷ୍ଟାରେ ବି SMS କରୁଛନ୍ତି କି ବହୁତ ଭଲ ଭିଡ଼ିଓ ବନଉଛ। ଅଛନ୍ତି, ମାନେ ଏତେ ସାରା ନାହାନ୍ତି, କିନ୍ତୁ କିଛି ଜଣ ଅଛନ୍ତି କି ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ଯେଉଁଥିପାଇଁ କି ଇଚ୍ଛା ହେଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଇଏ ଏଇଠି ଖାଉଛି ମିଠେଇ। ଆଉ ଆଜିର ଭିଡ଼ିଓରେ ସିଏ ଟିକେ ବେଶୀ ଆସିବ, ଆଉ କାହିଁକି ନା ତାକୁ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ। ଆଜି ନାହିଁ, କାଲି ରାତିଠୁ ଇଚ୍ଛା ହେଉଥିଲା ବିରିୟାନୀ ଖାଇବି। ଆମ ଘର ପୁରା ଖାଲି ହେଇଗଲାଣି, କାହିଁକିନା ଯିଏ ଯାହା କାମରେ ସମସ୍ତେ ପଳେଇଗଲେଣି। ତ ଆମେ ଅଳ୍ପ କିଛି ଜଣ ଅଛୁ। ଆଉ ସେ ତାକୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ତ ବିରିୟାନୀ ଏବେ ବନେଇ ହେବନି କି କିଣି ହେବନି। ମୁଁ ତାକୁ କହିଲି କି ତୁ ସବୁ ଯୋଗାଡ଼ ଯୋଗାଡ଼ି କରିଦେ, ଆଉ ମୁଁ ତୋତେ ଫ୍ରାଏ ରାଇସ୍ ବନେଇକି ଦେବି, ଯେଉଁଥିରେ ତୋତେ ବିରିୟାନୀର ଟେଷ୍ଟ ମିଳିବ। ଆମ ଘର ପାଖରେ ମାର୍କେଟ, ତ ସେଥିପାଇଁ ସିଏ ସବୁ ଯୋଗାଡ଼ କରିଦେଇଛି। ତ ତାକୁ ଫ୍ରାଏ ରାଇସ୍ ବନେଇକି ଦେବ, ତାକୁ ନାଇଁ, ମୁଁ ବି ଖାଇବି।
ଆମର ସପ୍ତାହ ବସିଛି ତ, ସେଇ କିଣି ହବନି କି ଖାଇ ହବନି।
ହେଲେ ସେଇଟା ବନେଇଦେବା, ବନେଇ ଦେଇକି ଖାଇବା। କିନ୍ତୁ ବନେଇବାକୁ ଯାହା ବି ହେଲେ ମୋତେ 15-20 ମିନିଟ୍ ଲାଗିବ। ତ ତା ଭିତରେ ମୋତେ ବି ଭୋକ ଲାଗିବ। ସେଥିପାଇଁ ସେ କିଛି ଲଡ଼ୁ ଆଣିକି ରଖିଛି, ଯେଉଁ ଲଡ଼ୁଟାକୁ ମୁଁ ଖାଇବି ଏବେ। ସେ ବି ଖାଉଛି, ଖାଇଦେଇକି ଯିବୁ ବନେଇକି, ତାପରେ ଯିବୁ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ବନେଇବାକୁ, ଚାଲନ୍ତୁ। ମୋର ଖାଇବା ସରିଗଲା, ଏବେ ଆସିବି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ସବୁ ଯୋଗାଡ଼ା ଯୋଗାଡ଼ି କରିକି ରଖିଦେଇଛି, ଆଉ ବନା ହବ ଏବେ। ଆମର ଜିନିଷପତ୍ର ରଖିଦେଇଛି। ଅଙ୍କିତା, ଇଏ କ'ଣ ବେ? ଗୋଟେ ଗିନାରେ ଆଣି ପୁରେଇଛି କ'ଣ? ଏ କ'ଣ ଟମାଟୋ? ଆଉ ଇଏ ଗୋଟେ କ'ଣ?
ହଳଦୀ, ଟମାଟର।
ବୋପାଲୋ, ମାନେ କ'ଣ ସବୁ ଜିନିଷ ଗୋଟେ ଗୋଟେ ଆଣିବାକୁ ପଡ଼ିବ ବୋଲି ଏତେ ସବୁ ଜିନିଷ କାହିଁକି ଆଣିବ? ଗୋଟେ ଜାଗାରେ ସବୁ ମସଲାକୁ ପକେଇ ଦେଇକି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇ ଦେଇକି ନେଇ ଆସିଛି। ତ ଏଇଠି ରହିଛି, ପୁରା ବୋଟଲ ଫଟଲ ଉଠେଇ ନେଇଯାଇଛି। ଭାରି ଇଚ୍ଛା ହେଉଛି ଆଜି ଖାଇବା ପାଇଁ। ତ ତା କହିଥିଲି ମୁଁ ବନେଇବି ସବୁ, ତୁ ଯୋଗାଡ଼ କରିଦେ। ତାପରେ ଏବେ ମୋତେ କିନ୍ତୁ ବନେଇବାକୁ ଇଚ୍ଛା ହେଉନି। ମୁଁ କହିଲି ମୁଁ ତୋତେ ବତେଇଦେବି କାପରେ କ'ଣ ପଡ଼ିବ, କ'ଣ କ'ଣ ନାହିଁ, କିନ୍ତୁ ତୁ ବନା। ତ ସେ ହଁ ବୋଲି କହିଛି, ବନେଇବ।
ମୁଁ ବି ଜାଣିଛି ଟିକେ ଟିକେ।
କିଏ? ଆଉ ଶୁଣ, ମତେ କାଲି
ମୁଁ କଣ କରିବି?
ତୁ ଶୋଇପଡ଼।
ହଁ, କଣ ତତେ କାଲି?
ସେ ତାପରେ ଆଜି ଦିନମାନ କ'ଣ କରିବା ସବୁ ଟିକେ ଟିକେ ଭିଡ଼ିଓ ବନେଇବି। ତ ଯେତିକି ବି ଭ୍ୟୁଜ୍ ଯାଉଛି, ଯେତିକି ବି ଲୋକ ଦେଖୁଛନ୍ତି, ତା ଭିତରୁ ଏତେ ସାରା ନ ହଉ, ଏତିକି ଯେଉଁ ଭଲ ପାଇବା ମିଳୁଛି, ସେଇଟା ବହୁତ ହି ଖୁସି ଲାଗୁଛି। ଆଉ ଭିଡ଼ିଓ ବନେଇବା ପାଇଁ ବି ଆହୁରି ଆହୁରି ଇଚ୍ଛା ହେଉଛି, ଯେତିକି ବି ଦେଖୁଛନ୍ତି। ଆଉ ଏଇଠି ଆମର ବନା ହବ, ତ ଚୁଲିରେ ବନା ହେଉଛି।
ହାତ ଦେଖିଲୁ କଣ ହେଲା?
କାଲି ମୋତେ ବିକି କହୁଥିଲା, କହିଲା ଆଉ ତ ଚୁଲିରେ କେବେ ଚକୁଳି ପିଠା ବନେଇଛୁ? ମୁଁ ତାକୁ କହିବାକୁ ଭୁଲିଗଲି। ନା, ଆମର ତ ଏମିତି ଚୁଲିରେ ଚକୁଳି ପିଠା କେବେ ବନା ହେଇନି। ଆଉ ତାକୁ କହିବାକୁ ବି ଭୁଲିଗଲି। ମୁଁ କହିଲି ଚୁଲି, ମୋତେ ବି ପଚାରୁଥିଲା କି ଚୁଲିରେ ରୋଷେଇ ଫୋଷେଇ କେବେ କରୁଛୁ? ମୁଁ କହିବାକୁ ଭୁଲିଗଲି, ଆରେ ମୋ ୟୁଟ୍ୟୁବ ଭିଡ଼ିଓ ଦେଖେ, ମୁଁ ଚୁଲିରେ ରୋଷେଇ କରୁଛି କି ନାହିଁ ଜାଣିନି।
ସେ ଜାଣିନି ଏଇ ପର୍ଯ୍ୟନ୍ତ।
ସେ ମୋ ଭିଡ଼ିଓ ଦେଖେ।
ଛି, ତାହେଲେ ସେଟା କି ମଣିଷ?
ଆଉ ମୋର ପୁଣି ୟୁଟ୍ୟୁବରେ ଯେତିକି ବି ଭ୍ୟୁଜ୍ ଯାଉଛି, କେବଳ ମୋ ଗାଁ ଲୋକ। ଆଉ ସେ ଜାଣିଛି କି ମୋର ଚ୍ୟାନେଲ୍ ଅଛି, କିନ୍ତୁ ସେ ଦେଖେନି ଏତେ ଭିଡ଼ିଓ। ଆଉ ମୋ ସାଙ୍ଗ ପିଲା ଭିତରୁ, ବାହାର ସାଙ୍ଗ ଭିତରୁ 3 ଜଣ କି 4 ଜଣ ବୋଧେ ଦେଖୁଛନ୍ତି, ନହେଲେ କେବଳ ମୋର ଏଇ ଗାଁର ଘର ପାଖ ଲୋକ ଯେତିକି ସେତିକି ହିଁ। ଆଉ ଏବେ ଏବେ ନୂଆ ନୂଆ କିଛି ସବସ୍କ୍ରାଇବର ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ବାହାରୁ, ଅନନୋନ୍ ସବସ୍କ୍ରାଇବର, ଯାହାକୁ ମୁଁ ଜାଣିନି, କିନ୍ତୁ ନ ଜାଣିକି ବି ସେମାନେ ମୋର ଅତି ନିଜର, କାହିଁକି ନା ମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସହିତ ଯୋଡ଼ି ହେଇକି ରହୁଛନ୍ତି। ତ ସେ କିଛି ଜଣ ଅଛନ୍ତି,
ହାତ ଦେଖିଲୁ କଣ ହେଲା?
ନହେଲେ କିଛି ସମସ୍ତେ ମୋ ଘର ପାଖ ଲୋକ ହିଁ, ମୋ ଚିହ୍ନା ଲୋକ ପ୍ରାୟ ଭିଡ଼ିଓ ଦେଖନ୍ତି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ରୋଷେଇ କିଏ କରେ? ମାନେ ଚୁଲି ଜଳେଇକି କେତେବେଳୁ ଖାଲି କ'ଣ କାଗଜ ଜଳା ହେଉଛି, ଆଉ କଡ଼େଇକି ବସେଇ ବସେଇ କଡ଼େଇଟାକୁ ପୁରା ପୋଡ଼ିକି ଖାଇ ଦେଇଛି। ମୁଁ ସେଇଟା ଏବେ ଦେଖୁଛି। ତ ଚାଲ ଷ୍ଟାର୍ଟ କର।
କ'ଣ ପକେଇ? ତେଲ?
ତେଲ ପକାନା, ଆଗେ ଚୁଲିଟାକୁ ଲଗା, ଭଲ କି ଲଗା, ଯେମିତି ଜଳିବ ଭଲ କି ଲଗା, ତାପରେ ମୁଁ କହୁଛି। ତ ଫାଇନାଲି ବହୁତ ଚେଷ୍ଟା ପରେ ଚୁଲି ଲାଗିଗଲା। ତ ଏଇଠି ଇଏ ବସିଛି, କ'ଣ କହୁଛୁ କହ। ତ ଏଇଠି ଆମର ମାଷ୍ଟର ସେଫ୍ ବସିଛନ୍ତି ବନେଇବେ ବୋଲି। କିଛି କୁହନ୍ତୁ।
କରି ବସି ପଡ ସେଇଠି ଚୁଲି ପାଖରେ।
ତୁ ତ ସାଙ୍ଗମାନଙ୍କୁ କାହିଁ କହୁନୁ ତୋ ଚ୍ୟାନେଲ ଅଛି ବୋଲି?
କ'ଣ କହିଲୁ?
ତୁ ତୋ ସାଙ୍ଗ
ମୁଁ କହିଛି ନା, ମୋ ଦିଦି ଦି ଜଣଙ୍କୁ କହିଛି, ବିକିକି କହିଛି, କହିଛି ନା ମୋ ଚ୍ୟାନେଲ ଅଛି ବୋଲି।
ତାଙ୍କୁ ଲିଙ୍କ ଦେଇଛୁ?
ଲିଙ୍କ ହଁ, ଦିଦି ଟିକେ ଟିକେ ଦେଖନ୍ତି ଆଉ।
ନା, ତାଙ୍କୁ ଛାଡ଼ିକି ଆଉ କାହାକୁ ଦେଇନୁ? ତୋ ସାଙ୍ଗମାନେ, ଡିପ୍ଲୋମା ସାଙ୍ଗ?
କାହାକୁ ନାହିଁ, କାହାକୁ। ମୋ ଡିପ୍ଲୋମା ସାଙ୍ଗ କହିବାକୁ ଗଲେ କେବଳ ବିକି ହିଁ ଜାଣିଛି ମୋର ଚ୍ୟାନେଲ ଅଛି। ଆଉ ମୋ ଲିଙ୍କ ବି ଗୋଟେ ଥର ଦେଇଥିଲି, କିନ୍ତୁ ସେ ଭିଡ଼ିଓ ଦେଖେନି ଏତେ। ମୁଁ ତାକୁ କୁହେନି ବି କି କାହିଁ ଦେଖ ବୋଲି।
କାହିଁକି? ତାର କଲା, ମୁଁ କରିପାରିଲିନି, ମତେ ତ ଆସିବନି। ହେଇ ସେ ତାର କରୁଛି, କାଢୁଛି ନିଜେ ନିଜେ। ମୁଁ କଲି, ଦେଖିଲୁ ଜୁସ୍ତେଇ?
ତୁ ତ ମଟର ପାଣି ଯେମିତି କରିଥିଲୁ ସେଇଭଳିଆ କଲୁ। ମୁଁ ଦେଇ ଦେଇଥାନ୍ତି ତାକୁ ବି, କହିଲି ତୁ କର, ମୁଁ ବି ବତଉଛି ତୁ କର। ମୁଁ ତାକୁ ବି କହିଥାନ୍ତି କି ଯେମିତି ବି ହଉ ତୁ କର, କିନ୍ତୁ ଏତେ ବଡ଼ ରିସ୍କ ମୁଁ ନେବିନି, କାହିଁକି ନା ମୋତେ ବି ଖାଇବାରେ ଅଛି। ତ ମୁଁ ପୁରା ଭୁକାରେ ରହିଛି ସକାଳୁ, ଆସି 10ଟା 11ଟା ହେଲାଣି। ତ ମୋତେ ବି ଖାଇବାର ଅଛି। ତ ତାକୁ ଯଦି ଏବେ ମୁଁ କହିବି କି ଯେମିତି କରୁଛୁ କର, ତାହେଲେ ମୁଁ ଉପାସ ରହିଯିବି ଆଜି। ସେଇଥିପାଇଁ ନିଜେ ବନେଇବି, ଆରାମସେ ଯିବି, ଏବେ ଶାନ୍ତିରେ ଖାଇବି।
କଚୁମ୍ବର ବନା ହଉଛି।
କି ଚ୍ୟାନେଲ ଖୋଲା ହେଲା, ମାନେ କି ଚ୍ୟାନେଲ ଖୋଲା ହେଲା, ଖାଲି ସବୁ କାମ କ'ଣ ମତେ, ମାନେ ସମସ୍ତେ କହୁଛନ୍ତି ଖାଲି ମୁଁ, ଇଏ କହୁଛି ମୁଁ କ୍ୟାମେରା ଧରିବି, ସିଏ କହୁଛି ମୁଁ କ୍ୟାମେରା ଧରିବି, ସବୁ କାମ ଖାଲି ମତେ, ତୁ କର, ତୁ କର, ଆମେ କ୍ୟାମେରା ଧରୁଛୁ, ଚୁପ୍ ତୋର ବିଟ୍ ଲୁଣ ଆଣେ, କଚୁମ୍ବର କଲେ ଖାଇବି। ଖାଲି ମାନେ ମୁଣ୍ଡ ଖରାପ ପୁରା। ମାନେ ଟିକେ କ'ଣ କଲେ ଅଙ୍କିତା କେତେବେଳେ କହୁଛି ଭିଡ଼ିଓ କର, ଭିଡ଼ିଓ କର, ମୁଁ କ୍ୟାମେରା, ତୁ ବ୍ୟସ୍ତ ନା, ମୁଁ କ୍ୟାମେରା ଧରିବି, ତୁ ଭିଡ଼ିଓ କର। ଆଉ ପୁଣି ଆଉ କିଛି ସମୟ ଯାଉନି, ମାମାଲି ତୁ ଭିଡ଼ିଓ କର, ତୁ କର। ଆଉ ରୂପାର କ'ଣ, ରୂପା କହ ମୋତେ କ୍ୟାମେରା ଫ୍ୟାମେରା ମୁଁ ଧରିପାରିବି, କିନ୍ତୁ ମୁଁ ଭିଡ଼ିଓରେ ଆସିବି। ତ ଚାଲିଛି। ଆଉ ଆଣ ଟିକେ, କିଛି କେହି କରିବାକୁ ଆଉ ପ୍ରସ୍ତୁତ ନୁହନ୍ତି। କଚୁମ୍ବର ପୁରା ରେଡ଼ି ହେଇଯାଇଛି, ତ ଏଇଟା ଖାଲି ଏବେ ପେଟକୁ ଯିବ। ତ ଚାଲନ୍ତୁ ଯିବା। ଆଉ କିଛି ରେଡ଼ି କରିଦେଇ ନେଇ ଆସିଲୁ ଛାତ ଉପରକୁ ଖାଇବା ପାଇଁ।
ତ ସେଇପଟରେ ଆମର କ'ଣ ନଡ଼ିଆ, ବଢ଼ି, ବିରି ଏସବୁ ଶୁଖାଶୁଖି ହେଉଛି, ବଡ଼ବାପା ବସିଛନ୍ତି, ଯେଉଁଥିପାଇଁ କି ଆମେ ସେଇପଟ ଛାତରେ ରହିପାରିଲୁନି, ଏପଟକୁ ଆସିପାରିଲୁ। ମାନେ ଗୋଟେ ହିଁ ଛାତ, ମାନେ ଲାଷ୍ଟରେ ଶୁଖା ହେଇଛି, ଯେଉଁଠିକି ଆମେ ଯେତକ ଭିଡ଼ିଓ ଛାତ ଉପରେ ବନଉ ସେ ଲାଷ୍ଟରେ ହିଁ ବନଉ। ହେଲେ ଆଜି ସେଇଠି କିଛି ବନେଇ ହେଲାନି, ତ ଏପଟକୁ ପଳେଇ ଆସିଲୁ। ତ ଏଇଠି ସମସ୍ତେ ବସିଛନ୍ତି, ଆମର ଏଇଠି ଖିଆ ଚାଲିଛି। କେମିତି ଲାଗୁଛି ଟେଷ୍ଟ କରି କୁହ। ଆଉ ଇଚ୍ଛା ଥିଲା ବିରିୟାନୀ ଖାଇବାର, ସେ ଆଶା କେତେ ବାଟ ପୂରଣ ହେଇଛି? କେମିତି ଲାଗୁଛି କହ କହ। ଭଲ ଲାଗୁଛି? ଆମ ରୂପା ପ୍ରଥମେ ଭିଡ଼ିଓ ବନେଇବା ପୂର୍ବରୁ ଗୋଟେ ସ୍ପୁନ୍ ନେଇଯାଇଥିଲା, ନେଇ କହୁଛି ଆରେ ବା ଇଏ ତ ବଢ଼ିଆ ଲାଗୁଛି। ଭଲ ଭଲ ହେଇଛି ତ?
ବିରିୟାନୀ ଖାଉଛି ବା, ପୁଣି କ'ଣ?
ତ ସପ୍ତାହ ବସିଛି ନା, ଚିକେନ ନାଁ ବି ଧରିବା କଥା ନୁହଁ, ସପ୍ତାହ ସରିଲେ ଯାହା କରାହେବ।
ବାକି ରହିଲା।
ତ ଚାଲନ୍ତୁ ଖାଇଦେବା, ଆଉ ଖାଇଦେଲା ପରେ ଆପଣମାନଙ୍କ ସହିତ କଥା ହେବା।
ସମସ୍ତଙ୍କର ସରିଗଲା, ମୋର ଟିକେ ଲାଷ୍ଟରେ ସରିଲା। ତ ମୁଁ ଖାଇକି ଏବେ ଉଠିଲି। ଏମାନେ ଏବେ କୋଳି ପାଖରେ ଯାଇକି ବସିଛନ୍ତି। ଏଇ ଧୀରେ ଧୀରେ କୋଳି ଖାଅରେ। କୋଳି
ମୁଁ ତାକୁ ଆଣି ମୁହଁ ଭିତରେ ପୁରେଇ ଦଉନୁ।
ଏଠି ବଢ଼ି ଶୁଖୁଛି, ସେଠି ନଡ଼ିଆ ଶୁଖୁଛି, ଏଇଠି ବିରି, ଏଇଠି ଜୁସ୍ତି ବସିଛି, ଏଇଠି କୋଳି ନେଇକି ଖାଉଛି। ଆଉ ଇଏ ତ ଛାଡ଼, ଆଉ କୋଳି ସବୁ ସରିଯିବ, ମୋ ପାଇଁ ବୋଧେ ରହିବନି।
ଶୁଖିଲା ପଡ଼ିଲେ ହବ କି?
କ'ଣ କହିଲ ବଡ଼ାବା?
ପାଣି ଟିକେ ପଡ଼ିଥିଲା ବୋଧେ।
ମୁଁ ତ ଜମା ଖାଉନି, ଛୁଆ ଯାହା ଖାଉଛନ୍ତି,
ଲୋ ବୋପା।
ମୁଁ ବିଲକୁଲ ଖାଉନି। ଚାଲିଯିବା ତଳକୁ, ଦେଖିବା କ'ଣ କ'ଣ ତଳେ ସବୁ ହଉଛି।
କୋଳି ଠାରୁ ବେଶୀ ଟେଷ୍ଟି ହେଉଛି ଲଙ୍କା। ଲୁଣ ପାଣିରେ ଯେଉଁ ଭେଦା ହେଇକି ରହିଛି 2-3 ଦିନର, ଖାଲି ପଖାଳ ଭାତରେ ଏହାକୁ ଦଳା ହେଇ ଖିଆ। ତ ସରିଲା ଆମର ସବୁ କାମ। ତ ଏବେ ଯିବୁ, କହୁଥିଲି ଯେମିତିକି ଗାଁରେ ସପ୍ତାହ ବସିଛି, ତ ମୁଁ ଯିବି ଏବେ ସେଇଠି। ଡେଲି ଯାଉଛି, ହେଲେ ଆଜି ଭାବିଲି ଆପଣମାନଙ୍କ ସହିତ ଯେହେତୁ ଭିଡ଼ିଓଟି ଆଜି ବନେଇଛି, ତ ଭିଡ଼ିଓ ଭଗବାନଙ୍କ ଦର୍ଶନ ବି ଆପଣମାନଙ୍କୁ କରେଇବି। ତ ଯିବା ଆଉ ଚାଲେ। ସରିଗଲା। ମାନେ ଦର୍ଶନ କରିବା ନା, ମୁଁ ତ ଦର୍ଶନ କଲି, ଇଏ ଦର୍ଶନ କରିବା ନା।
ମୁଁ ଏମିତି କଲି।
ଦର୍ଶନ କରିବା ନାଁରେ ଆସିଥିଲା, ଭୋଗ ପୁଳାଇ ଖାଇଲା, ଭୋଗ ପୁଳାଇ ଖାଇ ଘରକୁ ଯାଉଛି। ଲୋ ବହୁତ ପାଉଡର ନା, ଆଉ ଏପଟରେ ଗୋଟେ, ଏଇଠି ଗୋଟେ ଲଗେଇଦେଲୁନୁ। କଣ ଦେଖେଇବି? ତୁ ଆଗେ ପଚାରେ କହ, ସବୁ ଭଲ ଅଛ ତ? ହଁ ନା, ଏଇଠି କି? ହଁ, ତୁ ସିଏ କହିଲାଣି ହଁ ଭଲ ଅଛି। ତୁ ଏଇଠି ପଚାରେ, ତାପରେ ତତେ ଦେଖେଇବି। ଶୁଣୁନୁ କଣ? ଚିକେନ ପକୋଡା ଖାଇଛୁ, ଆଉ କଣ ଖାଇଛୁ? ଲେଗ ପିସ୍ ଖାଇଛୁ, ଆଉ କଣ ଖାଇଛୁ?
ଆଉ ସପ୍ତାହରେ ତତେ ଲେଗ ପିସ୍ ନା।
ଆଉ ମାମା କଣ କରୁଥିଲା? ମାମା କଣ କରୁଥିଲା?
ମାମା ଚିକେନ ଖାଉଥିଲା।
ମାମା ଖାଉଥିଲା।
ମାମା ଚିକେନ ଖାଉଥିଲା।
ମାମାକୁ ଯାଇ କଥା ପଚାରିବି। ଆଉ ବାବା ଅଛନ୍ତି?
ନା।
ନାହାନ୍ତି। ଆଉ ମା ନାଁ ଟିକେ କହିଦେଲୁ କାନ। ଓହୋ, ଆଉ ବଡ ପାଟିରେ କହୁନୁ, ସମସ୍ତେ ଶୁଣିବେନି।
ଜୋର ପାଟିରେ।
ଗୀତ ଟିକେ ଗାଇଦେନି, ଗୀତ ଟିକେ ଗାଇଦେ, ନଟିଆ ଦେଖେଇବି। ନା ଶୁଭୁନି, ବଡ ପାଟିରେ ଗାଇବୁ, ନଟିଆ ଦେଖେଇବି।
ଦେଖ, ଜାଣିଥିବୁ ନଟିଆ ଦେଖେଇବି କି ନାହିଁ।
ଜମା ନଟିଆ ଫଟିଆ।
ଦୟା କଣ?
ଡୁମୁରୁ ଟୁକୁରୁ ଦେଖେଇବିନି।
ଦେଖିବୁ?
ମୁଁ ଦେଖେଇବିନି।
ତୁ ଆଗେ କହ। ହଁ, ମୁଁ ତ ଦେବି ବେ ତତେ, ଏଇଟା ଦେବି। ତୁ ପଚାରିନି ଆଉ ସମସ୍ତେ ଦେଖୁଛ ନା ନାଇଁ ମୋ ଭିଡ଼ିଓ? ପଚାରୁନୁ। ହଁ କ'ଣ କହୁଛି? ହଁ, ଆମେ ଦେଖୁଛୁ। ପଚାରୁନୁ।
ମୋ ପାଖକୁ ଆସ, ରହନା ତୁ।
ତ ସେତେବେଳେ ଖାଇକି ଏମିତି ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ଏଇଠି ତ ମସ୍ତି ଚାଲିଥିଲା, ଦେଖିଲେ। ତାପରେ ଶୋଇଛୁ ଯେ ମାନେ ଲାଗିଲାନି କି ଆମେ ଯେମିତି ଲାଗୁଥିଲା ଯେମିତି ପଖାଳ ଖାଇଲା ଭଳିଆ, ଏତେ ନିଦ। ଥଣ୍ଡା ବି ହେଇଯାଇଛି ସମସ୍ତଙ୍କୁ ଟିକେ ଟିକେ, ସେଥିପାଇଁ ଏତେ ନିଦ ଯେ ମାନେ ଆସିଛୁ, ପଡ଼ିଛୁ, ଶୋଇଛୁ। ଆସି 4ଟା 5ଟା ବାଜିଲାଣି, ଏବେ ଉଠିଲୁ। ପ୍ରବଳ ନିଦ। ଯେହେତୁ ଭିଡ଼ିଓଟି ଷ୍ଟାର୍ଟ କରିଛି, ତ ଏଣ୍ଡ କରିବାକୁ ପଡ଼ିବ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ